ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି କ୍ରିସ୍ପି କର୍ନ, ଯେଉଁଟା ମିଠା ମକା ମଧ୍ୟ କୁହନ୍ତି। ଏଇଟା 15 ମିନିଟ୍ରେ ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି, ଆଉ ଯେଉଁଟା ବହୁତ ଭଲ କ୍ରିସ୍ପି ଆଉ ଟେଷ୍ଟ ମଧ୍ୟ ଲାଗେ। ଆମେ ଭୋଜି ପାର୍ଟି ହଉ କି ରେଷ୍ଟୁରାଣ୍ଟ ହଉ ଗଲେ ଆମକୁ ଷ୍ଟାର୍ଟରରେ ଏଇଟା ଖାଇବାକୁ ବହୁତ ପସନ୍ଦ ଲାଗେ। ସେଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତାର ପ୍ରିପାରେସନ୍ କେମିତି। ଚାଲନ୍ତୁ।
ଆଜି ଆମେ ବନେଇବା ଆମେରିକାନ କ୍ରିସ୍ପି କର୍ନ, ଯେଉଁଟା ବହୁତ ଭଲ ଡିଲିସିୟସ୍ ଆଉ କ୍ରିସ୍ପି ରେସିପି, ଯେଉଁଟା ଆମେ ଘରେ ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଲାଗିବ, 15 ମିନିଟ୍ରେ ଆମେ ବନେଇ ପାରିବା। ଚାଲନ୍ତୁ, ତା ପାଇଁ ଦେଖେଇବି କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଇଟା ନେଇଛି 500 ଗ୍ରାମର ମକା। ଏଇଟା ମୁଁ ନେଇଛି ଅଦା ରସୁଣର ପେଷ୍ଟ, ତା ସହିତ ପିଆଜ ମୁଁ ଚପ୍ କରିକି ନେଇଛି। ଆପଣ ଏମିତି ଚପ୍ କରିକି ନେବେ। ରସୁଣ ଚପ୍ କରିକି ନେଇଛି। ତା ସହିତ ମୁଁ ନେଇଛି ଲଙ୍କା, ତା ସହିତ ଅଦା ଚପ୍ କରିକି ନେଇଛି। ଏଇଟା ମୁଁ ନେଇଛି କ୍ୟାପ୍ସିକମ୍, ଏମିତି ଆପଣ ଚପ୍ କରିକି ନେବେ। ତା ସହିତ ଗୋଲମରିଚ ଗୁଣ୍ଡ, ଲେମ୍ବୁ ଫାଳେ ନେଇଛି। ତା ସହିତ ମୁଁ ନେଇଛି ଏଇଟା କର୍ଣ୍ଣଫ୍ଲୋର୍। ଆପଣ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍, ମୁଁ ଆପଣଙ୍କୁ ଦେଖେଇବି କେଉଁ ପରିମାଣରେ ପକାଇବେ। ତା ସହିତ ମୁଁ ନେଇଛି ଏଇଟା ମଇଦା। ଚାଲନ୍ତୁ, ଏବେ ଆମେ ମକା ସିଝେଇବା, ତାପରେ ବନେଇବା।
ମୁଁ ମକା ସିଝିବା ପାଇଁ ଏମିତି ଗୋଟେ ଜାଗା ନେଇଛି। ଆମର ପାଣିଟା ହାଲକା ଗରମ ହେଇଗଲେ ଅଳ୍ପ ଟିକେ ଲୁଣ ସେଥିରେ ପକାଇବା। ତାପରେ ପାଣି ଭଲସେ ଫୁଟିଲା ପରେ ଆମେ ଯାଇକି ମକା ପକାଇବା। ଏବେ ଆମର ପାଣିଟା ଫୁଟିଲାଣି, ଆମେ ମକାଟା ପକାଇଦେବା। ଆପଣ ଯେମିତି ହେଲେ ମକାଟା 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ମକାଟା ଆମର 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫୁଟେଇବେ। ଯେମିତି 10 ମିନିଟ୍ ହେଇଯିବ, ଆପଣ ଆକୁ ଅଲଗା ଜାଗାକୁ ଗୋଟେ ଛାଣିଦେବେ। ଯେମିତି ହେଲେ 10 ମିନିଟ୍ ଆପଣ ଫୁଟେଇବେ, କାରଣ ଯଦି ନ ଫୁଟେଇବେ ଆପଣ ଛାଣିଲା ବେଳେ ମକାଟା ଫୁଟିବ। ଏବେ ଆମର ମକାକୁ ସିଝେଇବାର 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଆଉ ଗୋଟେ ଜାଗାକୁ ଛାଣିଦେବା। ମୁଁ ଏମିତି ଗୋଟେ ଛଣା ନେଇଛି, ସେଥିରେ ଯେଉଁଥିରେ ଆପଣଙ୍କର ପାଣି ଭଲସେ ନିଗିଡ଼ିଯିବ। ଏକୁ ଏମିତି ଭଲସେ ଛାଣିକି ଆପଣ ମିନିମମ୍ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମର ଦେଖନ୍ତୁ, ମକା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଗୋଳେଇବା। ପ୍ରଥମେ ଆମେ ଯେଉଁ ଲେମ୍ବୁ ଫାଳେ ରଖିଥିଲେ, ସେଇଟା ଆମେ ଚିପୁଡ଼ି ଦେବା। ତାପରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇଲେ। ଏବେ ଆମେ ମଇଦା 1 ଚାମଚ ପକାଇବା। ପକାଇକି ତାକୁ ହାଲକା ହାଲକା ଏମିତି ଗୋଳେଇବେ। ଏବେ ଆମର ମକାଟାକୁ ଆମେ ଭଲସେ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଏବେ ମୁଁ ଛାଣିବା ପାଇଁ ଏମିତି ଗୋଟେ କଡ଼େଇ ନେଇଛି। ସେଥିରେ ଆମେ ଅଳ୍ପ କିଛି ତେଲ ନେବା ଛାଣିବା ପାଇଁ। ତେଲ ଭଲସେ ଗରମ ହେଇଗଲେ ଆପଣ ଯାଇକି ମକାକୁ ପକାଇବେ। ତେଲ ଆମର ଗରମ ହେଲାଣି କି ନାହିଁ ଆମେ କେମିତି ଜାଣିବା? ପ୍ରଥମେ ଆମେ ଯେଉଁ ମକା ଗୋଳେଇଥିଲେ ଗୋଟେ ପକାଇବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି, କାରଣ ମକାଟା ଦେଖନ୍ତୁ ଉପରକୁ ଆସୁଛି। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ମକା ପକାଇବା। ଏବେ ଆମେ ମକା ପକାଇବା ଆଉ ଏଇଟା ଦୁଇ ଥରରେ ଆମେ ଛାଣିବା। ଏଇଟା ହାଲକା ଅଧା ଫ୍ରାଏ କରିବା, ତାପରେ ପୁଣି ଆଉ ଥରେ ଫ୍ରାଏ କରିବା। ମକା ପକାଇଲା ପରେ ଛାଣିବା ପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି। ଆପଣ 1ରୁ 2 ମିନିଟ୍ ରଖିଲା ପରେ ମକା ଅଟୋମେଟିକ୍ ଛାଣି ହେଇ ଉପରକୁ ଆସିଯିବ। ଏବେ ଆମର ଦେଖନ୍ତୁ, ମକାଟା ହାଫ୍ ଫ୍ରାଏ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଆପଣମାନେ 2-3 ମିନିଟ୍ ଛାଡ଼ିବେ ଥଣ୍ଡା ହେବା ପାଇଁ, ତାପରେ ପୁଣି ଆଉ ଥରେ ଫ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଭାରି ଯେଉଁ ମକା ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ପ୍ରଥମେ ଯେଉଁ ମକା ଛାଣିଥିଲେ ସେଇଟା ଥଣ୍ଡା ହେଇଯାଇଛି। ସେଇଟା ଆମେ ଆଉ ଥରେ ଫ୍ରାଏ କରିବା ପାଇଁ ପକାଇବା। ଏକୁ ଆମେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇ ଆମେ ତାକୁ କାଢ଼ିବା। ଏବେ ଆମର ଦେଖନ୍ତୁ, ପୁରା ଭଲସେ ଡିପ୍ ଫ୍ରାଏ ହେଇଯାଇଛି। ଆମେ ତାକୁ କାଢ଼ିଦେବା ଏବେ ପ୍ଲେଟ୍କୁ। ତାପରେ ସେକେଣ୍ଡ ଭାରିଟା ଛାଣିବା। ରଖିଥିଲେ ସେଟା ଆମେ ଡିପ୍ ଫ୍ରାଏ କଲା ପର୍ଯ୍ୟନ୍ତ ଛାଣିବା।
ଏବେ ଦେଖନ୍ତୁ, ମକା ସବୁକୁ ଆମେ ଭଲସେ ଛାଣି ଦେଇଛେ। ଦେଖନ୍ତୁ, କେତେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଚାଲନ୍ତୁ, ଏବେ ତା ପାଇଁ ସସେସ୍ ବନେଇବା।
ଗୋଟେ କଡ଼େଇ ନେଇଛି ସସେସ୍ ବନେଇବା ପାଇଁ। ପ୍ରଥମେ ମୁଁ କିଛି ରସୁଣ ଯେଉଁ ନେଇଥିଲେ ଚପ୍ କରିକି, ସେଇଟା ମୁଁ ପକାଉଛି। ତାପରେ ଅଦା ଯେଉଁ ଚପ୍ କରି ନେଇଥିଲେ, ସେଇଟା ପକାଉଛି। ତାପରେ କଞ୍ଚା ଲଙ୍କା, ତାକୁ ଆମେ ଏମିତି ହାଲକା ଫ୍ରାଏ କରିବା। ଏବେ ଆମେ ଯେଉଁ ପିଆଜ ଚପ୍ କରିକି ରଖିଥିଲେ, ତାକୁ ପକାଇଦେବା। ତାକୁ ପକେଇକି ହାଲକା ଭାଜିବା। ଏଥିରେ ଆପଣ ଜମାରୁ ବି ତେଲ ନେବେନି। ଅଳ୍ପ ଯଦି ତେଲ ନେବେ, ଗୋଟେ ଚାମଚରେ ହିଁ ତେଲ ନେବେ, ଯେମିତି ଶୁଖା ଶୁଖା ଭାଜି ହେବ। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ଚପ୍ କରି ରଖିଥିଲେ, ସେଟା ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାକୁ ଭଲସେ ଫ୍ରାଏ କରିବା। ଏଥିରେ ଆମେ ଗୋଟେ ଚାମଚର ସୋୟା ସସ୍ ପକାଇବା, 2 ଚାମଚର ଟମାଟୋ ସସ୍ ପକାଇବା। ଭଲସେ ଫ୍ରାଏ କରିଦେବା ମିଶେଇକି। ଏବେ ଆମର ଦେଖନ୍ତୁ, ଭଲସେ ଏଇଟା ଆମେ ମିଶେଇ ଦେଇଛେ। ସସେସ୍ ଆମର ପୁରା ଭଲସେ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ମକା ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ପକେଇକି ବହୁତ ଭଲସେ ମିଶେଇଦେବା। ୟାକୁ ଆମେ ହାଲକା ହାଲକା ମିଶେଇବା। ଆପଣ ଜୋରେ ପ୍ରେସ୍ କରିକି ମିଶେଇବେନି। ହାଲକା ହାଲକା ମିଶେଇକି ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଭଲସେ ଏଇଟା ମିଶି ଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା।
ଦେଖନ୍ତୁ, ଆମର କ୍ରିସ୍ପି କର୍ନ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଭଲସେ ବନିଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା, ଯେମିତି ରେଷ୍ଟୁରାଣ୍ଟରେ ଆମେ ଖାଏ, ସେମିତିର ବନିଛି। ଆପଣମାନେ ମୋ ରେସିପି ଟ୍ରାଏ କରିବେ। ଆପଣମାନେ କେମିତି ବନେଇଲେ ମୋତେ କମେଣ୍ଟ କରିବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।